ଆଜି ବି ସ୍ମୃତିମଧୁର ଲାଗେ ତାଙ୍କ ହାସ୍ୟ ସଙ୍ଗୀତ। ଆଜି ପର୍ଯ୍ୟନ୍ତ ମଧ୍ୟ ଜୟରାମଙ୍କର ଅଭିନୟ ଦର୍ଶକଙ୍କ ହୃଦୟରେ।
ଧନ୍ୟବାଦ। ଏବେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆମଠାରୁ ବିଦାୟ ନେବାକୁ ପପୁ ଭାଇଙ୍କର ସମୟ ହେଲାଣି। ମୁଁ ଅନୁରୋଧ କରିବି ପପୁ ଭାଇଙ୍କୁ ଆଜିର ଫୋକସ୍ ପ୍ଲସ୍ ତରଫରୁ ସମ୍ମାନିତ କରିବା ପାଇଁ। ସୁଧାଂଶୁ ସାର୍ଙ୍କୁ ଅନୁରୋଧ କରିବି ଉତ୍ତରୀୟ ପ୍ରଦାନ କରି ପପୁ ଭାଇଙ୍କୁ ସମ୍ମାନିତ କରିବା ପାଇଁ।
1977 ମସିହା ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅର୍ଦ୍ଧଶତାବ୍ଦୀ ହେବାକୁ ଯାଉଥିବା ସମୟରେ 1977 ମସିହା ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସର୍ବଦକ୍ଷତା ଥିବା ହାସ୍ୟ କଳାକାର ପପୁ ପ୍ରସାଦ ଶତପଥୀ, ପପୁ ପମ୍ପମ୍।
ମୋ ଠାରୁ ବୟସରେ ଛୋଟମାନଙ୍କୁ ହାଏ, ଆଉ ମୋ ଠାରୁ ବୟସରେ ବଡ଼ମାନଙ୍କୁ ନମସ୍କାର।
2005 ମସିହା
10,000ରୁ ଅଧିକ ଶବ ନିଜ କାନ୍ଧରେ ବୋହି ସଂସ୍କାର କରିଥିବା କ୍ଷୀରୋଦ ସାହୁ ମହୋଦୟ ଏବଂ ତାଙ୍କୁ ଦିଆଯାଇଛି ଶବର ସାଥୀ। ଶବର ସାଥୀ ହିସାବରେ ଫୋକସ୍ ପ୍ଲସ୍ ପରିବାର ତରଫରୁ ସମସ୍ତେ ତାଳି ମାରି ଟିକେ ଉତ୍ସାହିତ କରିବା, ଯେହେତୁ ଓଡ଼ିଶାରେ ସର୍ବାଧିକ 10,000ରୁ ଉର୍ଦ୍ଧ୍ୱ ଶବ ନିଜ କାନ୍ଧରେ ବୋହି ସଂସ୍କାର କରିଥିବା ଏବଂ ତାଙ୍କ ନାଁ ଦିଆଯାଇଛି ଶବର ସାଥୀ କ୍ଷୀରୋଦ ସାହୁ ସମାଜସେବୀ।
ବର୍ତ୍ତମାନ ମଞ୍ଚକୁ ଅନୁରୋଧ କରିବି ସବିତା ଘଡ଼େଇ ମହୋଦୟଙ୍କୁ।
ଧନ୍ୟବାଦ। ଛୋଟିଆ ବାୟୋଗ୍ରାଫି ଆମେ ଭିଡ଼ିଓରେ ଦେଖେଇଛୁ।
ଯାତ୍ରା ଜଗତରେ ଜଣେ ପରିଚିତ ନାମ କ୍ଷୀରୋଦ ତ୍ରିପାଠୀ,
ଭାଇ ଗୋଟେ ଆପଣ।
ଯିଏ ତା ଜୀବନରେ ଅନେକ ଦୁଃଖ ସବୁ ବନିଲେ। ହେଲେ ଆଜି ଏ ସମାଜ କହିଲେ ବିବାଦୀୟ ଅଭିନେତ୍ରୀ। ହଁ ଆଜ୍ଞା, ଏଇ ଗୋଟିଏ ୱାର୍ଡରୁ ଆପଣ ଜାଣିପାରୁଥିବେ କିଏ ସେ ଅଭିନେତ୍ରୀ। ଆମେ କହିବା ଆଗରୁ ଆପଣମାନେ ଜାଣିଥିବେ ସେ କେବଳ ରାଣୀ ପଣ୍ଡା ହିଁ ହେଉଥିବେ। ବଦନାମର ପଗଡ଼ିକୁ ମୁଣ୍ଡରେ ବାନ୍ଧି ସବୁ ସମୟରେ ସମାଲୋଚନା, ନିନ୍ଦା ଓ ଅପବାଦକୁ ପୁଞ୍ଜି କରି ଓଡ଼ିଶାରେ ତିଷ୍ଠି ରହିଛନ୍ତି ରାଣୀ ପଣ୍ଡା।
ବେଇମାନ, ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଜୀବନ୍ତର ହୃଦୟଟାକୁ କେହି ବି ଦେଖନ୍ତିନି, ସମସ୍ତେ ତା ପାଖକୁ ଯାଆନ୍ତି।
ଅନେକ ଲୋକ ରାଣୀଙ୍କ ଭାଷା ଓ ବ୍ୟବହାରକୁ ନେଇ ଅଶ୍ଳୀଳ କମେଣ୍ଟ ଓ ଗାଳି ମଧ୍ୟ ଦିଅନ୍ତି। ଯେଉଁମାନେ ଅଧିକ ସମାଲୋଚନା କରନ୍ତି, ସେମାନଙ୍କ ମନରେ ଅନେକ କାମନାର୍ଥ ରାଣୀକୁ ନେଇ ରହିଥାଏ। ତେବେ କି ରାଣୀ ପଣ୍ଡାଙ୍କ ଅତୀତ, ବର୍ତ୍ତମାନ ପରିସ୍ଥିତିକୁ ବୁଝିଛନ୍ତି କି? ଯଦି ନା, ତ ଏତେ ଈର୍ଷା, ଏତେ ରାଗ, ଏତେ ଅପମାନ କଣ ପାଇଁ? ଓଡ଼ିଆ ଯାତ୍ରା ଜଗତରେ ରାଣୀ ଜଣେ ସୁନ୍ଦର ହୃଦୟ ଥିବା ଅଭିନେତ୍ରୀ, ଯିଏ ନିଜେ ଅପନିନ୍ଦା ସହି ବି ସମାଜ ସେବା କରେ। ରାଣୀଙ୍କ ଲୋକପ୍ରିୟ ନାଟକ ହେଉଛି ଘୋଡ଼ା ହାତୀ ଗଣ୍ଡାଙ୍କୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ନନା ଏବଂ ଆଗକୁ ଆସୁଛି ତାଙ୍କ ନୂଆ ନାଟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆମ ଫୋକସ୍ ପରିବାର ତାଙ୍କୁ ଦେଉଛି ପ୍ରତିଭା ସମ୍ମାନର ଆୱାର୍ଡ।
ତେବେ ଫୋକସ୍ ପରିବାର ବେଷ୍ଟ ଆଇକନ୍ ଅଫ୍ ଜଲିଉଡ ରାଣୀ ପଣ୍ଡା ଭାବବିହ୍ୱଳ, ନିଶ୍ଚିତ ଭାବେ ଆଶା କରିବା ତାଙ୍କଠୁ ଦୁଇ ପଦ ଏଇ ମୁହୂର୍ତ୍ତରେ।
ବହୁତ ବହୁତ ଧନ୍ୟବାଦ। ସମ୍ମାନ ସେଇଭଳି ମଣିଷକୁ ମିଳେ ଯାହାର ସମ୍ମାନ ପାଇବାର ଯୋଗ୍ୟ ଯିଏ ହେଇଥାଏ। ତେଣୁ ଆଜି ସମ୍ମାନଟା ମୁଁ ଏଡ଼େ ଏଡ଼େ ଲୋକଙ୍କ ଠାରୁ ପାଇନାହିଁ, ମୋ ଗୁରୁ ହରବାରିଙ୍କ ଠାରୁ ପାଇଲି। ଏଇଟା ମୋର ଭାଗ୍ୟ। ଆସନ୍ତା 2024-25ର ଯେଉଁ ଅନୁସନ୍ଧାନ ନାଟକଟି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସେ ନାଟକର ରାଇଟର ଏବଂ ଡିରେକ୍ଟର ମୋ ହରବାରିକ ସାର୍। ମୁଁ ଆଶା ରଖିବି ଓଡ଼ିଶାବାସୀ ଏହି ନାଟକକୁ ବହୁତ ସାରା ଭଲ ପାଇବା ଦେବେ। ଚିରାଚରିତ୍ର ଭାବରେ ନାଟକ ପ୍ରସ୍ତୁତି ହେବ, ମଞ୍ଚ ଉପରେ ସତ୍ୟ ଘଟଣାକୁ ନେଇ ଆଧାରିତ ନାଟକ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତା ବର୍ଷର ନାଟକ ଦେଖିବା ପାଇଁ ଆସିବେ। ଯେହେତୁ ମୁଁ ଆଜି ଯାତ୍ରାରେ କାମ କରି ଗୋଟିଏ ଅଭିନେତ୍ରୀର ମୁଁ ଆଖ୍ୟା ପାଇଛି, ତେଣୁ ମୁଁ ଆଜି ଗୋଟିଏ ଛୋଟିଆ ଯାତ୍ରା ଡାଇଲଗ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। କିଏ ମତେ ବେଶ୍ୟା ସଜେଇଛି ବାବୁ? କିଏ ମତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଚରିତ୍ରହୀନା, ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇଦେଲେ, ସେମାନେ କଣ ଠାକୁର ହେଇଗଲେ? କାହିଁ ତାଙ୍କୁ କାହିଁ ସମାଜ ରକ୍ଷଣ କଲାନି? ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି, ଆରେ ଏଟା ବେଶ୍ୟାଟା, ଆରେ ଏଟା ନାଚ ବାଳିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବା ପାଇଁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ଆରେ ସେମାନେ କଣ ଛତ୍ରପତି ଶିବାଜୀ? ମୋର ଗୁଡ଼ାକ ନାଟକ ଟାଇଟଲ ଅଛି, ହେଲେ ଆଉ ସମୟ ନାହିଁ। ଆଉ ଗୋଟିଏ କଥା, ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ଭାଇଙ୍କୁ, ଆଜିର ମଞ୍ଚକୁ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ମୁଁ ଗୋଟିଏ ଘୋଷଣା କରିବାକୁ ଯିବି ଯେ ଆଗକୁ ଫୋକସ୍ ପ୍ଲସ୍ରେ ମୋତେ ଆପଣମାନେ ଆଙ୍କରିଂ କରୁଥିବାର ଏବଂ ଗୋଟେ ଶୋକୁ ହୋଷ୍ଟ କରିବାର ଦେଖିବାକୁ ପାଇବେ।
ଜନତା ଅଦାଲତ, ଯୋଉ ଗରିବ ଲୋକଙ୍କର ଦୁଃଖରେ କେହି ଠିଆ ହଉନଥିବେ, ଏମିତିକି ନେତା ମନ୍ତ୍ରୀ ହୁଅନ୍ତୁ କି ସରକାର ବି ହୁଅନ୍ତୁ, ସେଇ ଜାଗାରେ ରାଣୀ ପଣ୍ଡା ନିହାତି ଭାବରେ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ଲାଇଭରେ ପଳେଇ ଆସିବ। ଯୋଉମାନଙ୍କର ଯାହା ବି ପ୍ରୋବ୍ଲେମ ଥିବ, ସମସ୍ତଙ୍କର ପ୍ରୋବ୍ଲେମ ମୁଁ ସଲ୍ଭ କରିବି, ଏତିକି କଥା ଦେଉଛି। ସେଇଭଳି ଗୋଟେ ଶୋ ଆମର ତିଆରି ହେଉଛି, ଖୁବ୍ ଶୀଘ୍ର ଆସିବ ଫୋକସ୍ ପ୍ଲସ୍ରେ। ମୁଁ ଆଶା କରିବି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ରହିବ। Thank you.
ଆପଣମାନଙ୍କ କରତାଳିରେ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦେବେ ନିଶିକାନ୍ତ ଜେନାଙ୍କ ପାଇଁ। ପରବର୍ତ୍ତୀ ବେଷ୍ଟ ହିରୋ ଜଲିଉଡ ମୁନା ପଣ୍ଡା, ତାଙ୍କୁ ମୁନୁ ପଣ୍ଡା ତାଙ୍କୁ ସମ୍ବର୍ଦ୍ଧିତ କରିବା ମଞ୍ଚରେ। Negative actor Kshitish Nayak, ଫୋକସ୍ plus ପରିବାର ତରଫରୁ best junior negative Kshitish Nayak. ଏବେ ବେଷ୍ଟ ଆକ୍ଟ୍ରେସ୍, ଯାହାଙ୍କୁ ଆମେ ଏଇ ମଞ୍ଚରେ ଦେଖୁଛେ, ପୂର୍ବରୁ ମଧ୍ୟ ଯାହାଙ୍କ ନାଚ, ଯାହାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖିଛେ,